ଜୁଲାଇ ଆରମ୍ଭରୁ ଅସମ୍ଭାଳ, ଜୁନ୍ରେ ଯେତିକି ଡରାଉଥିଲା ଜୁଲାଇରେ ତାଠୁ ବେଶୀ ସାଂଘାତିକ କଲାଣି। ଗତ 5 ଦିନ ଭିତରେ ଓଡ଼ିଶାରେ 2005 ସଂକ୍ରମିତ ଚିହ୍ନଟ ହେଲେଣି। ଏବେ ହସ୍ପିଟାଲ ପାଲଟିଛି କରୋନାର ନୂଆ ହଟସ୍ପଟ୍। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9000 ଟପିଛି। ରାଜଧାନୀ ଭୁବନେଶ୍ୱର, କଟକରେ ହୁ ହୁ ହୋଇ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବେ କରୋନା ଆଁରେ ଭୁବନେଶ୍ୱର ରବିବାର 19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 9 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଏବଂ 8 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଲୋକାଲ କେସ୍ ସଂଖ୍ୟା ବଢ଼ିବାରେ ଲାଗିଛି। ସାଧାରଣ ଲୋକଙ୍କୁ ସରକାରୀ ଅଫିସ ଆସିବାକୁ ବାରଣ କରାଯାଇଛି। ଜରୁରୀ କାମ ଥିଲେ ଅନଲାଇନରେ ଆବେଦନ କରିବାକୁ କୁହାଯାଇଛି। ଭୁବନେଶ୍ୱରରେ 433 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। 270 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବେଳେ 156ଟି ଆକ୍ଟିଭ କେସ୍ ଏବେ ବି ରହିଛି। ରାଜଧାନୀରେ ଏପର୍ଯ୍ୟନ୍ତ 6 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ଏ ଖବରରେ ଆପଣଙ୍କ ପାଖରେ କ'ଣ ଅପଡେଟ୍ ବର୍ତ୍ତମାନ?
ମନୋଜ, ଦେଖନ୍ତୁ, ଯେଭଳି ଭାବେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ କରୋନା ଯେଭଳି ଭାବେ ବଢ଼ି ବଢ଼ି ଚାଲିଛି, ତାକୁ କିଭଳି ଭାବେ ପ୍ରତିହତ କରିବା ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଯେଉଁ ବିଶେଷ କରି ରାଜଧାନୀର ଦୁଇଟି ଜିନିଷ ଉପରେ ବେଶୀ ଫୋକସ୍ କରାଯାଇଛି ପ୍ରଶାସନ ପକ୍ଷରୁ। ଯିଏ ଦେଖିବା, ରାଜଧାନୀର ବିଭିନ୍ନ ବସ୍ତି, ଯେହେତୁ ବସ୍ତିରେ ବର୍ତ୍ତମାନ କରୋନାର ପ୍ରକୋପ ଅଧିକା ବଢ଼ୁଛି, କରୋନା ବଢ଼ି ବଢ଼ି ଚାଲିଛି, ତାକୁ ଚେକ୍ ଦେବା ପାଇଁ ବସ୍ତିରେ ପ୍ରଥମତଃ ସେମାନେ କୋଭିଡ଼ ସଚେତକ କମିଟି ଗଠନ କରିଛନ୍ତି, କୋଭିଡ଼ କମିଟି ଗଠନ କରିଛନ୍ତି। ଏବଂ ବସ୍ତି ଗଲା ପରେ ସେକେଣ୍ଡ ହେଲା, ରାଜଧାନୀର ମୁଖ୍ୟତଃ ବିଭିନ୍ନ ଯେଉଁ ସରକାରୀ ଦପ୍ତର ଥାଏ, ବିଭିନ୍ନ ମୁଖ୍ୟାଳୟ ଥାଏ, ଲୋକସଭା ଭବନ କଥା କୁହନ୍ତୁ, ଖାରବେଳ ଭବନ କଥା କୁହନ୍ତୁ, ରାଜୀବ ଭବନ କୁହନ୍ତୁ, କୃଷି ଭବନ ଭଳି ବିଭିନ୍ନ ଯେଉଁ ସରକାରୀ ଦପ୍ତର ରହିଛି, ବିଡିଏ, ବିଏମ୍ସି, ସେଇ ଅଞ୍ଚଳରେ ମଧ୍ୟ ରୋକ ଲଗାଯାଇଛି ସାଧାରଣ ଲୋକଙ୍କ ପ୍ରବେଶ ପାଇଁ। ଗୋଟେ ପଟେ ବସ୍ତିର ଯେଉଁ ବାହାର ରାଜ୍ୟର କିମ୍ବା ବାହାର ଜିଲ୍ଲାର ଯେଉଁ ହଟସ୍ପଟ୍ ଜିଲ୍ଲା ଗୁଡ଼ିକ ଅଛି, ସେଗୁଡ଼ିକ ଯେଉଁ ରାଜ୍ୟ ଜିଲ୍ଲା ରହିଛି, ଯେଭଳି ଭାବେ ଯାଜପୁର ରହିଛି, ଗଞ୍ଜାମ, ଗଜପତି, ବାଲେଶ୍ୱର, କଟକ, ଏସବୁ ଜିଲ୍ଲାରୁ କୌଣସି ହଟସ୍ପଟ୍ ଜିଲ୍ଲାର ଯେଉଁ ଲୋକେ ଭୁବନେଶ୍ୱରରୁ ଆସନ୍ତି କିମ୍ବା କୌଣସି ବସ୍ତିରେ ଲୁଚିବାକୁ ଚେଷ୍ଟା କରନ୍ତି, ତାହେଲେ କୌଣସି ଲୋକଙ୍କୁ ବସ୍ତିରେ ରଖିବାକୁ ଦିଆଯିବ ନାହିଁ। କୌଣସି ଆଉଟସାଇଡର ବସ୍ତି ଭିତରେ ଆସି ରହିପାରିବେ ନାହିଁ। ଏଥିପାଇଁ ତାଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ କୋଭିଡ଼ ସଚେତକ କମିଟି ଗଠନ କରାଯାଇଛି ଏବଂ କୌଣସି ଲୋକ ବସ୍ତିରେ କ୍ୱାରେଣ୍ଟାଇନ୍ ରହିପାରିବେନି, ତାଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍କୁ ପଠାଇ ଦିଆଯିବ। ଏବଂ ଯେଉଁ ବିଏମ୍ସିର ଅଧିକାରୀମାନେ ମଧ୍ୟ ସବୁ ବସ୍ତିରେ ତାର ସର୍ଭିଲାନ୍ସ କରୁଛନ୍ତି ଏବଂ ମନିଟରିଂ କରୁଛନ୍ତି। ଏହା ବାଦ ଯେହେତୁ ଭୁବନେଶ୍ୱର ବିଭିନ୍ନ ସରକାରୀ ଦପ୍ତର ମୁଖ୍ୟାଳୟ ରହିଛି, ସରକାରୀର ମୁଖ୍ୟ କାମ ଚାଲିଥାଏ, ସେଠି ଗୁଡ଼ିକରେ ମଧ୍ୟ ସରକାରଙ୍କ ପ୍ରାୟତଃ ମୁଖ୍ୟ ମୁଖ୍ୟ ଅଫିସ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଲୋକଙ୍କର ପ୍ରବେଶ ଉପରେ, ସାଧାରଣ ଲୋକଙ୍କର ପ୍ରବେଶ ଉପରେ କଟକଣା ଲଗାଯାଇଛି। ରାଜଧାନୀରେ ସଭା ସମିତି, ଧର୍ମଘଟ କାହାକୁ ମଧ୍ୟ ଅନୁମତି ଦିଆଯିବ ନାହିଁ। ଯିଏ ବି ଅନୁମତି ଦେଉଛନ୍ତି, ତାଙ୍କ ଉପରେ ମଧ୍ୟ କେସ୍ କରୁଥିବାର ନଜିର ଆସିଛି ବିଏମ୍ସି ପକ୍ଷରୁ। ଏପଟେ କୌଣସି ଲୋକ କିମ୍ବା କଣ୍ଟ୍ରାକ୍ଟର କିମ୍ବା ଶିଳ୍ପ ସଂସ୍ଥା କିମ୍ବା କୌଣସି ନିଯୁକ୍ତିକାରୀ ସଂସ୍ଥା ଯେଉଁମାନେ ରହିଛନ୍ତି, ବାହାର ରାଜ୍ୟର ଶ୍ରମିକ ମଧ୍ୟ ଭୁବନେଶ୍ୱର ଯେଉଁ ବିଭିନ୍ନ ଶିଳ୍ପାଞ୍ଚଳ ରହିଛି, ସେ ଶିଳ୍ପାଞ୍ଚଳ ଗୁଡ଼ିକରେ ବାହାର ରାଜ୍ୟର ଶ୍ରମିକମାନଙ୍କୁ ଏଇଠି ଅନୁମତି ଦିଆଯାଉ ନାହିଁ। ସେଥିପାଇଁ ମଧ୍ୟ ସ୍କ୍ୱାଡ଼ିଂ ବ୍ୟବସ୍ଥା କରାଯାଇଛି, ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍ କରାଯାଇଛି। ରାଜଧାନୀର ବିଭିନ୍ନ ଶିଳ୍ପାଞ୍ଚଳରେ ମଧ୍ୟ ଚଢ଼ଉ କରାଯାଇଛି, ବିଭିନ୍ନ ଶିଳ୍ପାଞ୍ଚଳରେ ଚଢ଼ଉ କରାଯାଇଛି। ଯଦି ବାହାର ରାଜ୍ୟର ଶ୍ରମିକ ଆଣୁଥାନ୍ତି, ତାହେଲେ ତାଙ୍କ ଉପରେ ମଧ୍ୟ ରୋକ ଲଗାଯାଇଛି। ଏହା ବାଦ ଯେଉଁ ଲୋକମାନେ କିଛି ଅଭିଯୋଗ କିମ୍ବା କିଛି ତାଙ୍କର ଅଭିଯୋଗ ନେଇ ଅଫିସକୁ ଯାଉଛନ୍ତି, ତାହେଲେ ସେମାନେ ଅନଲାଇନ୍ ମେଥଡ଼କୁ ଆପଣାଇବା ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ସେମାନେ bhubaneswar.me ଏବଂ ତାଙ୍କର ହେଲ୍ପଲାଇନ୍ ନମ୍ବର ଯେଉଁ ଜାରି କରାଯାଇଛି, ସେଥିରେ ସେମାନେ ଲଗ୍ଇନ୍ କରି ତାଙ୍କର ଅଭିଯୋଗ କରିପାରିବେ, ବିବାହ ସମ୍ପନ୍ନ ହେଉ କିମ୍ବା ତାଙ୍କର କିଛି ଟ୍ୟାକ୍ସ ଦେବା କଥା ହେଉ କିମ୍ବା କିଛି ଅଭିଯୋଗ ଥିଲେ। ଏପଟେ ଯଦି ବିଏମ୍ସି ଅଫିସକୁ ସାଧାରଣ ଲୋକଙ୍କର ମନା କରାଯାଉଛି, ଯେହେତୁ ବିଏମ୍ସି ଯେଉଁ ବିଭିନ୍ନ ମୁଖ୍ୟାଳୟରେ ମଧ୍ୟ ବର୍ତ୍ତମାନ କରୋନା ସରକାରୀ ଦପ୍ତରରେ ମଧ୍ୟ ବାହାରୁଛି, କର୍ମଚାରୀଙ୍କ ମାନେ କୋଭିଡ଼ ଯୋଦ୍ଧାଙ୍କୁ ମଧ୍ୟ କରୋନା ଘାରିଛି, ତାଙ୍କୁ ମଧ୍ୟ କରୋନା ଗ୍ରାସ କରିଛି। ସେଥିପାଇଁ କିଭଳି ଭାବେ ଏହାକୁ ରୋକାଯାଇପାରିବ, କିଭଳି ଭାବେ ଲୋକେ ଅଧିକ ସତର୍କତା ହୋଇପାରିବେ, ସେଥିପାଇଁ ମଧ୍ୟରୁ କୋଭିଡ଼ ସଚେତକ ଆପ୍ ବିଏମ୍ସି ପକ୍ଷରୁ କରାଯାଇଛି ରାଜଧାନୀବାସୀଙ୍କ ପାଇଁ। ବିଶେଷ କରି ସିନିୟର ସିଟିଜେନ୍ ମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ, ଭୁବନେଶ୍ୱରରେ ଅସହାୟ ଲୋକ ଅଛନ୍ତି, ତାଙ୍କୁ ନିଶ୍ଚୟ ଭାବେ କୋଭିଡ଼ ସଚେତକ ଆପ୍ ସହାୟକ ହେବ। ଏହା ସହିତ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି, ଯେଉଁଠାରେ ଅଧିକ ପଜିଟିଭ୍ ସଂଖ୍ୟା ବାହାରୁଛି, ସେଠି ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରି ସେ ଅଞ୍ଚଳକୁ ସିଲ୍ କରାଯାଉଛି। ସେଠି ମଧ୍ୟ ବିଏମ୍ସି ପକ୍ଷରୁ ଅତ୍ୟାବଶ୍ୟକ ସାମଗ୍ରୀ ସପ୍ଲାଇ କରାଯାଉଥିବା ନଜିର ରହିଛି। କିନ୍ତୁ ଯେହେତୁ ଅଫିସ ଗୁଡ଼ିକରେ ପଜିଟିଭ୍ ବାହାରୁଛି, ବସ୍ତିରେ ବାହାରୁଛି, କଲୋନୀରେ ବାହାରୁଛି, ଆପାର୍ଟମେଣ୍ଟରେ ବାହାରୁଛି ଏବଂ ନୂଆ ନୂଆ ଠିକଣାରେ ଭୁବନେଶ୍ୱରରେ ବାହାରୁଛି କରୋନା। ବିଶେଷ ଭାବେ ଗତକାଲି ଯଦି ତଥ୍ୟ ଦେଖିବା ମନୋଜ, ଗତକାଲି ଦେଖିବା ଯଦି କ୍ୱାରେଣ୍ଟାଇନ୍ କେସ୍ 9ଟି ଆସିଲା ଏବଂ ଯେଉଁ ରହିଛି ଲୋକାଲ କଣ୍ଟାକ୍ଟ କେସ୍ 8 ଏବଂ 2 ଜଣ କୋଭିଡ଼ ଯୋଦ୍ଧାଙ୍କୁ ଧରିଲା। କିନ୍ତୁ ନୂଆ ନୂଆ ଠିକଣା ଏବଂ ନୂଆ ନୂଆ ବସ୍ତିକୁ, ଗୋଟିଏ ବସ୍ତି ପରେ ଗୋଟିଏ ବସ୍ତିକୁ ବର୍ତ୍ତମାନ କରୋନା ଭୁବନେଶ୍ୱରରେ ମାଡ଼ି ମାଡ଼ି ଚାଲିଛି। ସେଥିପାଇଁ ଏହାକୁ ପ୍ରତିହତ କରିବା ପାଇଁ ପ୍ରତ୍ୟେକ ଦିନ ଦେଖିବା ଦ୍ୱାରା ବିଭିନ୍ନ ଜୋନ୍ ରହିଛି, ବିଏମ୍ସିର ଯେଉଁ ଜୋନ୍ ରହିଛି, ସେ ଜୋନାଲ ଡେପୁଟି କମିଶନର ମାନେ ମଧ୍ୟ ବିଭିନ୍ନ ସଚେତନ କମିଟି ଗଠନ କରି ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି।
ଓକେ।
ଏହାର ମଧ୍ୟ ଗୋଟେ ଖବର ମଧ୍ୟ ଯାହା ସୂଚନା ଆସିଛି ଯେ ଭୁବନେଶ୍ୱରରେ ମଧ୍ୟ ଖୁବ୍ ଶୀଘ୍ର ଯେଉଁ ରହିଛି ଆଣ୍ଟିବଡି କିଟ୍ରେ ମଧ୍ୟ ଟେଷ୍ଟ କରାଯାଇପାରେ ମଧ୍ୟ ଗୋଟେ ଖବର ଆସୁଛି।
ହୁଁ ହୁଁ ହୁଁ
ହୁଏତ ଏହା ଆର୍ଏମ୍ଆର୍ସି ପକ୍ଷରୁ କରାଯାଇପାରେ। କିନ୍ତୁ ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ବସ୍ତିରେ ବେଶୀ କରୋନାର ପ୍ରକୋପ ରହୁଛି, ଯେହେତୁ ଆପଣ ଯଦି କହିପାରୁଥିବେ ଯେଭଳି ବଡ଼ଗଡ଼, ଗତକାଲି ବଡ଼ଗଡ଼ ନେତାଜୀ ଯେଉଁ ରହିଛି ବିଟ୍ କଲୋନୀ ରହିଥିଲା, ଭରତପୁରରେ ରହିଥିଲା, ଘାଟିକିଆ ଅଞ୍ଚଳ ଦୁଇଟି ବାହାରିଥିଲା, ତା ସହିତ ୟୁନିଟ୍ 5ର OSPCR office ନିକଟରେ ବାହାରିଥିଲା ଏବଂ ଝାରପଡ଼ାର ବାହାରିଥିଲା ମହାବୀର ନଗର ଏବଂ ତା ସହିତ ପଳାସପଲ୍ଲୀ ଏୟାରପୋର୍ଟ ନିକଟରେ ବାହାରିଥିଲା।
ହୁଁ ଓକେ।
ଯେହେତୁ ବର୍ତ୍ତମାନ କରୋନାର ଯେଉଁ ରହିଛି ବଢ଼ି ବଢ଼ି ଚାଲିଛି, ତାକୁ କରିବା ପାଇଁ ମଧ୍ୟ ବା କଣ୍ଟ୍ରୋଲ ରୁମ୍ରେ ମଧ୍ୟ ସଦାବେଳେ ଯେଉଁ କର୍ମଚାରୀ ମଧ୍ୟ ରହିଛନ୍ତି କି ଏମର୍ଜେନ୍ସି ଅଫିସର ରହିଛନ୍ତି କିମ୍ବା ସିନିୟର ସୁପରଭାଇଜିଂ ଅଫିସର।
ବିଲକୁଲ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି କିଭଳି ଭାବେ କରୋନାକୁ ନିୟନ୍ତ୍ରଣରେ ରଖିହେବ। ଭୁବନେଶ୍ୱର ମଧ୍ୟ ଧୀରେ ଧୀରେ କରୋନା ହଟସ୍ପଟ ହେବାରେ ଲାଗିଛି ଏବଂ ଭୁବନେଶ୍ୱର ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ କିଭଳି ଭାବେ ବସ୍ତି ଅଞ୍ଚଳରେ କରୋନା ଆଗକୁ ନ ବ୍ୟାପିବ ଲୋକଙ୍କୁ ସଚେତନ କରାଯାଉଛି। ବହୁତ ବହୁତ ଧନ୍ୟବାଦ।